ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନବରଙ୍ଗପୁର ମିର୍ଗାନଗୁଡ଼ା ଆଶୀର୍ବାଦ କଲୋନୀରେ ସଶସ୍ତ୍ର ଡକାୟତି। ରାତି ଅଧରେ କବାଟ ଭାଙ୍ଗି ଘରେ ପଶିଲେ 7ରୁ 8 ଡକାୟତ। ଘର ମାଲିକ ପତ୍ନୀଙ୍କୁ ବନ୍ଧୁକ ଦେଖାଇ ଲୁଟିଲେ ଟଙ୍କା ସୁନା। ପୁଲିସରେ ଅଭିଯୋଗ ପରେ ତନାଘନା। ପାଣି ପାଇଁ ପମ୍ପ ହାଉସରେ ତାଲା, ଲୋକଙ୍କ ବିକ୍ଷୋଭ। ଡହ ଡହ ଖରାରେ ପାଣି ପାଇଁ ଲୋକଙ୍କର ପ୍ରତିବାଦ। ଗୋଟିଏ ୱାର୍ଡକୁ ଯାଉଛି ପାଣି, ଅନ୍ୟ ୱାର୍ଡବାସୀ ପାଉନାହାନ୍ତି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପେଡ଼ାଗଡ଼ି ଗାଁରେ ଲୋକଙ୍କ ଅସନ୍ତୋଷ। ଗରା ବାଲ୍ଟି ଧରି ଲୋକଙ୍କ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ରାସ୍ତାର ଧୋବଶିଳା ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ବସୁଧା ଯୋଜନା ଥାଇ ବି 2 ମାସ ହେବ ମିଳୁନି ପାଣି। ପାଣି ନଦେଲେ ରାଜରାସ୍ତାକୁ ବା ରାଜରାସ୍ତାରୁ ଉଠିବେନି ବୋଲି କହି ଲୋକଙ୍କ ଚେତାବନୀ। ସୋରରେ ପୁଣି ମାତିଲେ ମନ୍ଦିର ଲୁଟେରା। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟିନେଲେ ମାଙ୍କର ଅଳଙ୍କାର, ହୁଣ୍ଡି ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 9 ନମ୍ବର ୱାର୍ଡର ଘଟଣା। ପୁଲିସ କରୁଛି ତନାଘନା। ନବଜାତ ଶିଶୁ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଘଟଣା। ପରିବାର ଲୋକଙ୍କ ଭଙ୍ଗାରୁଜା। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଫେରାତ। ଗତକାଲି ଶିଶୁ ଜନ୍ମ ପରେ ଗୁରୁତର ହୋଇ କଟକ ସ୍ଥାନାନ୍ତର କରିଥିଲେ ଡାକ୍ତର। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟପୁର ଗାଁରେ ଅଘଟଣ। ଗତକାଲି ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଦହିବରା ଖାଇଥିଲେ ଏକାଧିକ ଲୋକ। ଅବସ୍ଥା ଗୁରୁତର ହେବାରୁ 30ରୁ ଅଧିକ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର। ଆସିବା ଖବର ଭିତରକୁ। ନବରଙ୍ଗପୁର ମିର୍ଗାନଗୁଡ଼ା ଆଶୀର୍ବାଦ କଲୋନୀରେ ସଶସ୍ତ୍ର ଡକାୟତି। ଗତକାଲି ରାତି ଅଧରେ କବାଟ ଭାଙ୍ଗି ଘରେ ପଶିଲେ 7ରୁ 8 ଡକାୟତ। ଘର ମାଲିକ ଏସ୍ ଗୋବିନ୍ଦ ସୁବୁଦ୍ଧି ପତ୍ନୀଙ୍କୁ ବନ୍ଧୁକ ଦେଖାଇ ଘରେ ଥିବା 15,000 କ୍ୟାସ୍, 8 ଭରି ସୁନା ଅଳଙ୍କାର ଡକାୟତମାନେ ଲୁଟି ନେଇଥିବା ଜଣାପଡ଼ିଛି। ଏହା ସହିତ ଘରେ ଥିବା ମୋବାଇଲଗୁଡ଼ିକୁ ବି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ସକାଳେ ପୁଲିସର ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ବାରମ୍ବାର ସମ୍ପୃକ୍ତ ଅଞ୍ଚଳରେ ଚୋରି ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଗ୍ରାମରେ ଅଛି ପାଣି ପମ୍ପ ହାଉସ୍, ପଡ଼ିଛି ପାଣି ପାଇପ୍, ହେଲେ ଗୋଟିଏ ୱାର୍ଡକୁ ପାଣି ଯାଉଥିବା ବେଳେ ଅନ୍ୟ ୱାର୍ଡବାସୀ ପାଣି ବୁନ୍ଦାଏ ପାଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ୱାର୍ଡବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପେଡ଼ାଗଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଡହ ଡହ ଖରାରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ କରିଛନ୍ତି ଏଭଳି ପ୍ରତିବାଦ। ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ଶୁଣିନଥିବା ଶେଷରେ ପାନୀୟ ଜଳ ପାଇଁ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପେଡ଼ାଗଡ଼ି ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ରେ। ତେବେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଗାଁର 7 ନମ୍ବର ୱାର୍ଡ଼ରେ ଯେଉଁ ମା ମାନେ ଅଛନ୍ତି ବା ଗ୍ରାମବାସୀମାନେ ଅଛନ୍ତି, ସେମାନେ ଯେଉଁ ରହିଛି ପମ୍ପ ଘର, ପମ୍ପ ଘରରେ ଚାବି ପକାଇଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ ଯେ ପ୍ରକୃତରେ ଅସୁବିଧା କ'ଣ ହେଲା। ଗ୍ରୀଷ୍ମ ଖରା ଯେଉଁଭଳି ଭାବରେ ହେଉଛି, ଯେଉଁ ରୌଦ୍ର ତାପ ରହୁଛି, ସେଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ସତ, ତଥାପି ଏଇ ଖରାରେ ମା ମାନେ ଆସି ପମ୍ପ ଘରେ ଚାବି ପକାଇଛନ୍ତି। ଯେ କ'ଣ ହେଇଛି ଘଟଣା, କ'ଣ କହିବେ, କ'ଣ ପାଇଁ ଏଠି ପମ୍ପ ଘରେ ଆପଣମାନେ ତାଲା ପକାଇଛନ୍ତି?
ଆମେ ପାଣି ପାଉନେ, ସେଥିପାଇଁ ଚାବି ପକେଇଛେ।
ପାଣି ପାଉନାହାନ୍ତି ମାନେ?
ପାଣି ପାଉନେ, ଏଠି ପାଣି ଛଡ଼ା ହେଉଛୁ, ଅଥଚ ଆମର ଉପର ମୁଣ୍ଡାଳି ପାଣି ଯାଉଛୁ, ଅଥଚ ଆମ ପଟର ପାଣି ଯାଉନାହିଁ। ତେଣୁ ସଫିସିଏଣ୍ଟ ଆମ ପଟର ପାଣି ଯାଉନି, ସେ ଆମ ପଟର ଚାବି ପଡ଼ିଛି। ଆମେ ସେଇଟା ଯାଇକି ସରପଞ୍ଚକୁ କହିଲୁ, ସରପଞ୍ଚ କହିଲେ ବୁଝିବା ବୁଝିବା କହିକି ଏମିତି ହେଇଗଲା। ଆଜି ଯାଇକି ସରପଞ୍ଚ ଘରେ ଏମିତି କହିଲେ ତମେ ଆହୁରି ସେ ମାଗୁଛନ୍ତି, ଟାଇମ୍ ମାଗୁଛନ୍ତି। ଆମେ କେତେ ଦିନ ଏମିତି ଚଳିବା ପାଣି ନ ପାଇକି? ସେଇଥିପାଇଁ ବାଧ୍ୟ ହେଇକି ପମ୍ପର ଚାବି ପକା ହେଇଛି।
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ ଦୃଶ୍ୟ ଦେଖେଇବି ଯେଉଁ ପମ୍ପ ହାଉସ୍ରେ ଚାବି ପଡ଼ିଛି। ଯେଉଁ ଗାଁରେ ଯେଉଁ ମହିଳାମାନେ ଅଛନ୍ତି ବା ମା ମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ କ୍ଷୋଭ ଅଛି ଯେ ପାଣିକୁ ନେଇ ଯେଉଁ ସମସ୍ୟା ଲାଗି ରହିଛି, ଯେଉଁଥିପାଇଁ କି ସେମାନେ ପମ୍ପ ଘରେ ଚାବି ପକାଇଛନ୍ତି। ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କ'ଣ କହିବେ, କ'ଣ ପାଇଁ ଖରାରେ ଛିଡ଼ା ହେଇଛନ୍ତି?
ଖରାରେ ଏଇ ପାଣି ପାଇଁ, ପାଣି ତ ଟିକେ ପାଉନି, କେଠି ଚାବି ପକେଇ ଦେଇଛନ୍ତି। ମୋର ତ ବୁଢ଼ୀ ମଣିଷ, କିଛି ଜାଣେନି, ମୋର ତ ପାଣି ଟିକେ ପାଇନି, ଆଉ ମୁଁ ତ ନଦୀକି ବି ଯାଇପାରୁନି ଚାଲିକି। ଏଇ ଟ୍ୟୁବୱେଲ୍ କତିକି, ଏଇ ସ୍କୁଲ ଟ୍ୟୁବୱେଲ୍ କତିକି ଆସୁଛୁ ବଡ଼ ଅବସ୍ଥାର। ଆସିକି ସେରକମ ହାମ୍ବୁଡ଼ି ଆଣ୍ଠେଇ ଆଇଲା ରକମ ବାଲ୍ଟିର ଠୁପେ ପାଣି ନେଇକି ମୁଁ ଟିକେ ପିଇମି। ଆଉ ତେନେ ଛୁଆମାନେ ତାଙ୍କ ଘର ସର୍ଜନା ସେମାନେ କରିବେ, ତେନେ ଆମେ କିଛି କରିବା?
କେତେ ଦିନ ହେଲାଣି ଏମିତିକା ଅସୁବିଧା?
ଏଇଟା 5-6 ମାସ ହେଇଗଲାଣି ଏରକମ ହଇରାଣ।
ଆଚ୍ଛା, ଏଇ ଯୋଉ ଖରା ଯେମିତି ହଉଛି ବର୍ତ୍ତମାନ, ପାଣି
ପାଣି ଏହା ନଦୀର ସେରକମ ହାମ୍ବୁଡ଼ି ଆଣ୍ଠେଇ ନଦୀକି ଟିକେ ଟିକେ ଯାଇକି ଠିକ ଗାଧେଇ ଗୁଧାକି ଆଉଛେ। ଏଇରକମ କିଛି କରିବା ବହୁତ ଅସୁବିଧା, ମାନେ ନାହିଁ ନଥିଲା ଅସୁବିଧା। କେଠି ତାଙ୍କର କିଏ ଚାବି ପକଉଛୁ, ମୋର ତ ଜାଣିନି କିଛି।
ପାଣି ତ ଆମେ ପାଉନେ, ମେନ୍ କଥା ଆମେ ପାଣି ପାଇବା, ସେଇଥିପାଇଁ ମୁଁ ଚାଲ ଚାବି ପକେଇବା, ଦେଇକି ପାଣି ଆମେ ପାଇବା।
ଆଚ୍ଛା, ଆପଣ ତ ଯେଉଁ ସରକାରୀ ମାନେ ଏଇ ଯେଉଁ ଲୋକପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କୁ ଆପଣ ଭୋଟ ଦେଇଥିଲେ, ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ, ଆପଣ ସେମାନଙ୍କୁ ଅଭିଯୋଗ କରିଛନ୍ତି?
ସରପଞ୍ଚକୁ କୁହାହେଇଛି। ସରପଞ୍ଚକୁ ଆଜି ବି ଯାଇଥିଲେ, ଆଜି ବି ସରପଞ୍ଚକୁ କୁହାହେଇଛି। ସରପଞ୍ଚ କହିଲେ ଯେ ଆଉ 2-3 ଦିନ ଯାଉ। ଆଗ ଥର କହିଲେ 5-6 ଦିନ ଯାଉ। ହେ ସିଏ ତା ଛୁଆ ଦେହ ଖରାପ, ସେ ମିସ୍ତ୍ରୀ ଆସିନି, ଆଇନ ସହଜ କରିବ, ଏକଥା କହିଲା। ତାପରେ 7-8 ଦିନ ପରେ ଫେର ଆଜି ଗଲେ ଯେତେବେଳେ, ଆଜି କହିଲା ଫେର 3-4 ଦିନ। ତେଣୁ ଆମେ କେତେ ଦିନ ଏଇ ପାଣି ନ ପାଇକି ମରିବା ଏରକମ ଉପାସ?
ହ୍ୟାଲୋ, ଆମେ ଗ୍ରାମବାସୀ, ଆମେ ସମସ୍ତେ ପାଣି ପାଉଥିଲେ ଠିକ୍ସେ। ବର୍ତ୍ତମାନ ଏଇ ଉପର ସାହି ତଳ ସାହି ହେଇକି ପାଣି ଯାଉଛୁ ତାଙ୍କ ପଟକୁ, ଆମ ପଟକୁ ପାଣି ଟୋଟାଲ୍ ଆସୁନାହାନ୍ତି। ଆମେ ଅଭିଯୋଗ କରୁଛେ ଯେ ତମ ପଟକୁ କାହିଁ ପାଣି ଏତେ ଯାଉଛୁ, ଆମ ପଟକୁ କାହିଁ ପାଣି ଆସୁନି? ନା, ଆମେ ପାଣି ଠିକ୍ ଦେଉଛେ। ଦେଇକି ଏଇଟା କିଛି ଦିନ ଗଲା ପରେ ଗୋଟେ ଛକରେ ବସେଇ ଦେଇଛନ୍ତି ଗୋଟେ ବଡ଼ ଚାବି। ସେ ଚାବି ପକାଇବା ଦ୍ୱାରା ଆମେ ପାଣି ଠିକ୍ସେ ପାଉନେ, ନହେଲେ ଦୁଇ ଓଳି ପାଣି ଆମେ ଠିକ୍ସେ ପାଉଥିଲେ, କମ୍ପ୍ଲେନ୍ ନଥିଲା। ବର୍ତ୍ତମାନ ଆମେ ଖରାରେ ଏତେ ଛିଡ଼ା ହେଇନଥାନ୍ତେ, ରୋଷେଇ ନ କରିକି ଏଠି ଛିଡ଼ା ହେଇଛେ, ପାଣି ପାଉନେ ବୋଲି ଆଜି ଖରାରେ ଏଠି ଆମେ ଛିଡ଼ା ହେଇଛେ। ତେଣୁକରି ଏଠି ଆମେ ଆପଣଙ୍କୁ ଅନୁରୋଧ କରୁଛେ, ଯେତେ ଶୀଘ୍ର ବ୍ୟବସ୍ଥା କରନ୍ତୁ। ସରପଞ୍ଚ ଆମ ଗାଁର ମୁଖ୍ୟ, ଆମେ ସରପଞ୍ଚକୁ ଦୁଇଥର କହିଲେଣି। ତେଣୁକରି ସରପଞ୍ଚ କହୁଛନ୍ତି ସୋମବାର ପର୍ଯ୍ୟନ୍ତ। ସୋମବାର ପର୍ଯ୍ୟନ୍ତ ହେଲା ଆମେ ବଞ୍ଚିକି ରହିବା ସୋମବାର ପର୍ଯ୍ୟନ୍ତ? ତେଣୁ ଯାହା କରିବେ ଠିକ୍ସେ କରିକି ଆମକୁ ପାଣି ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ପାଇପ୍ ଲାଇନ୍ ପଡ଼ିଛି, ପାଇପ୍ ଲାଇନ୍କୁ ନେଇ ଉପର ମୁଣ୍ଡ ବା ତଳ ମୁଣ୍ଡ ଭିତରେ ପାଣି ସଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ଗ୍ରାମବାସୀମାନଙ୍କ ମନରେ ଗୋଟେ କ୍ଷୋଭ ଅଛି, ଯେଉଁଥିପାଇଁ କି ସେମାନେ ଏହି ପମ୍ପ ଘରେ ତାଲା ମାରିଛନ୍ତି। ତେବେ ଆମେ ସବୁଠାରୁ ବଡ଼ କଥା କହିପାରିବା ଯେ ଏଇ ଘଟଣାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ହୁଅନ୍ତୁ ବା ଜନପ୍ରତିନିଧି ସରପଞ୍ଚ ହୁଅନ୍ତୁ, ଯଥାଶୀଘ୍ର ଏଇ ଗ୍ରାମବାସୀମାନଙ୍କର ସମସ୍ୟାର ସମାଧାନ କରିବେ, ଏମାନେ ଟିକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଞ୍ଚିଆ ଗାଁରେ ଜଳକଷ୍ଟ। ପାଇପ୍ ପାଣି ଠିକ୍ରେ ଆସୁନି। ନଳକୂପ ପାଣି ପିଇବା ଉପଯୋଗୀ ନୁହେଁ। ଏଣୁ 2 କିଲୋମିଟର ରାସ୍ତା ରାମିଆଳ ନଦୀରୁ ଚୁଆ ଖୋଳି ପାଣି ଆଣୁଛନ୍ତି ଗାଁ ଲୋକେ। ଶୀଘ୍ର ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ବେଳେ ଏବେ ଗାଁ ଗାଁରେ ଦେଖାଦେଲାଣି ଜଳକଷ୍ଟ। ସିଧାସଳଖ ଏ ଦୃଶ୍ୟ ମୁଁ ଦେଖେଇବି। ଏ ହେଉଛି କାମାକ୍ଷାନଗର ବ୍ଲକର କଞ୍ଚିଆ ଗାଁ। ଯଦିଓ ଏ ଗାଁକୁ ପାନୀୟ ଜଳର ସୁବିଧା ଅଛି, ଗାଁକୁ ପାଇପ୍ ପାଣି ମଧ୍ୟ ଆସୁଛି, କିନ୍ତୁ 10ରୁ 15 ମିନିଟ ପାଇପ୍ ପାଣି ପାଉଛନ୍ତି ଗ୍ରାମବାସୀ ମାନେ, ଯାହାଫଳରେ ପର୍ଯ୍ୟାପ୍ତ ପାଣି ହେଉନାହିଁ। ଆଉ ଏ ନଳକୂପ ମଧ୍ୟ ଅଛି, ଏ ନଳକୂପର ପାଣି ଲୋକମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ଆକୁ ମଧ୍ୟ ସେମାନେ ବ୍ୟବହାର କରୁନାହାନ୍ତି। ତ ଅଛନ୍ତି ଗ୍ରାମବାସୀ, ପଚାରି ବୁଝିବା କଣ କହୁଛନ୍ତି। ପାଣି ନେଉଛନ୍ତି, କଣ କହିବେ, କଣ ଅସୁବିଧା ଅଛି ପାଣି ଆପଣଙ୍କ ଗାଁରେ?
ପାଣି ଅସୁବିଧା ହଉଛି, ସବୁ କିଡନୀ ଖରାପ ହଉଛି। ପାଣି ଅସୁବିଧାରେ ଆମେ ସବୁ ବେଣ୍ଡିଆ ବେଣ୍ଡିଆ ପୁଅ ଝିଅ ସବୁ ମରୁଛନ୍ତି। ଆଉ ଆମେ ତିନି ପା ହଉଛି ବିଧବା ଲୋକ, ପାଏଟ ହଉଛି ବୁଢୀ ବାଡି। ଆଉ ଆମେ ବହୁତ ପାଣି ଅସୁବିଧାରେ, ଆମେ ବହୁତ ପାଣି କେତେ ବାଟରୁ ପାଣି ବୋହିକି ଆଣିକି ଆମେ ଚଳେଇବୁ ଘର।
କେମିତି ପାଣି ଅସୁବିଧା ହଉଛି ଗାଁରେ?
ଆଉ ନଈରୁ ଯାଇକି ଆଣୁଛୁ। ଆଉ ନଳକୂଅ ଏଠି ଉପରେ ପାଣିଟା ଭଲ ସୁବିଧା ନାହିଁ।
ଆଉ ନଳକୂଅ ଅଛି? ଖାଇଲେ କଣ ହଉଛି ଏ ପାଣି?
ଏଇ ପାଣି ତ ଖାଇକିରି ସବୁ ଖାଲି କିଏ ଗୋଟାକର ବୋପା, କିଏ ଗୋଟାକର, କାହାର କିଛି ନାହିଁ। ଏବେ ବିବାହ ଏମିତି ସବୁ ଯାଉଛନ୍ତି, ଖାଲି ମାଇକି ନାଉରା ସବୁ ସହିତାରେ ଅଛନ୍ତି।
ମାନେ କଣ ଏଇ ପାଣିରେ, ପାଣି ପିଇଲେ ରୋଗ ହଉଛି? କିଡନୀ ରୋଗ ହଉଛି ପାଣି ପିଇଲେ। ସରକାରଙ୍କୁ ଜଣେଇଛନ୍ତି?
ଜଣା ହଉଛି, ଫି ବର୍ଷ ଜଣା ହଉଛି।
ଆଉ ସେ କଣ କହିବେ, ଗାଁରେ ଯୋଉ ପାନୀୟ ଜଳ ଅସୁବିଧା ଅଛି କହୁଛନ୍ତି, ଆପଣ ଗାଁକୁ ପାଇପ୍ ପାଣି ମଧ୍ୟ ଆସିଛି, ତ ପାଇପ୍ ପାଣି ଆସିଲେ କଣ ସେ ପାଣି ଠିକରେ ଆସୁନି?
ନା, ସେ ନଦୀରୁ ଆସିବାର ଭେଜଲ ହଉଛି, ଭେଜଲ ପାଣିଟା ଟିକେ ଅଛି, ତାପରେ ବାହାର ସାରିବାକୁ ଟିକେ ଘୃଣା ଲାଗୁଛି, ଆଉ ଖାଇବା ଉପରେ କଥା କେମିତି ଥାଉ।
କେମିତି କଣ ଏ ଖରାରେ ଚଳୁଛନ୍ତି ସବୁ?
ଖରା ଆଉ ଆଣିକି ପାଣି ମୁନ୍ଦେ ନାଗେ କଷ୍ଟ କରିକି ଖରାରେ ହଉ ପଛେ ଆଣିକି ନଦୀରୁ ମୁନ୍ଦେ ମୁନ୍ଦେ ଖାଉଛୁ।
ଆଚ୍ଛା, ଏଇ ନଳକୂଅ ଅଛି, ନଳକୂଅ ପାଣି କାହିଁକି ବ୍ୟବହାର କରୁନାହାନ୍ତି?
ଏଠି ଯୋଉ ବାହାରୁଛି ଯେମିତି କିରୋସିନ ତେଲ ସର ପଡେ, ସେମିତି ବାହାରୁଛି ପାଣିରୁ।
କଣ କହିବେ, କଣ ସବୁ ଆପଣ ଗାଁରେ କଣ ସବୁ ଅସୁବିଧା, ପାଣି ଅସୁବିଧା, କେତେ ପରିବାର ରହୁଛନ୍ତି, କଣ ସବୁ ଅସୁବିଧା ହଉଛି?
ଆମ ଗାଁରେ ପ୍ରାୟତଃ 50 ଉପରେ ପରିବାର ଅଛନ୍ତି, କିନ୍ତୁ ଏଇ ଯୋଉ ପାଣି ସୁବିଧା ଜମା ନାହିଁ। କାରଣ ଏଇ ଯୋଉ ପାଣି ନଳକୂଅ ପାଣି, ଏ ନଳକୂଅ ପାଣିରେ ଆଇରନ୍ ଗୁଣ୍ଡ ଅଛି। ଏମାନେ ପରୀକ୍ଷା କରି ଗଲେଣି, ତଥାପି ମାନେ ଏହାର ସୁବିଧା କିଛି କରୁନାହାନ୍ତି। ଏ ଯୋଉ ଆସୁଛି ବୋରିଂ ପାଣି, ସେଥିରେ ଭେଜାଲ ପାଣି ଆସୁଛି। ଏମାନେ ମାନେ ରଖିଦେଲେ ପାଣିଟା ପୁରା ହଳଦିଆ। ସେ ପାଣି ଲୋକ ଖାଇବେ କି? ସେ ପାଣି ଲୋକ ଖାଇବେନି। ତେଣୁ ବାଧ୍ୟରେ ନଦୀ ଗାଁରୁ ଯାଇ ପାଣି ଆଣିକି ଖାଉଛନ୍ତି। 2 କିଲୋମିଟର ଆଜ୍ଞା ଯାଉଛନ୍ତି ମାଇକିନା ଝିଅ ପରିଶ୍ରମ କରିକି ଯାଇକି ଆଣି। ଏ ଯୋଉ ଖରା ତରାରେ ଘରୁ ପଦାକୁ କେହି ବାହାରୁ ନାହାନ୍ତି, କିନ୍ତୁ ଯାଇକି ପରିଶ୍ରମ କରିକି ଆଣିକି ଖାଉଛନ୍ତି। କେତେ ବାଧ୍ୟ ହେବ ଦେଖିବା କହିଲେ? ଆଉ ସରକାର କଣ କରୁଛି ଆମର?
ଆମେ କଣ ଏଇଥିପାଇଁ ସରକାର ଅଛି?
ଅପେକ୍ଷା କରିଛନ୍ତି ଯେ ଗ୍ରାମବାସୀମାନେ ଯୋଉ ପାଇପ୍ ପାଣି ଆସୁଛି, ଯଦି ପର୍ଯ୍ୟାପ୍ତ ରୂପେ ଅଧିକା ପାଣି ଦିଆହବ, ହୁଏତ ଗାଁ ଲୋକଙ୍କର ଜଳ କଷ୍ଟରୁ କିଛି ମାତ୍ରାରେ ଦୂର ହେଇପାରିବ। ଏ ନେଇ ସିଧାସଳଖ ଗ୍ରାମବାସୀଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା 2 ବର୍ଷର ଶିଶୁ କନ୍ୟାର ଜୀବନ। ମା ଗୁରୁତର, କ୍ଷତିପୂରଣ ଦାବିରେ ଟାୟାର ଜଳି ରାସ୍ତା ରୋକ କଲେ ସ୍ଥାନୀୟ ଲୋକେ। ଗତକାଲି ଢରୁଆଡିହି ଥାନା ନିକଟରେ ଜଣେ ମହିଳା ତାଙ୍କ 2 ବର୍ଷର ଶିଶୁ କନ୍ୟାକୁ ଧକ୍କା ଦେଇଥିଲା ଏକ ଗାଡ଼ି। ଫଳରେ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫାଣ୍ଡି ବାଙ୍କି ଗାଁର ଜୟକୁମାର କେଛୁ ତାଙ୍କ ସ୍ତ୍ରୀ ଟିକେଶ୍ୱରୀ ଏବଂ 2 ବର୍ଷର ଶିଶୁ କନ୍ୟା କୁସିମାଙ୍କୁ ନେଇ ଧାରୁଆଡିହି ହାଟକୁ ଯାଇଥିଲେ। ବଜାର ସାରି ଘରକୁ ଯିବା ପୂର୍ବରୁ ରାସ୍ତା କଡ଼ରେ ଥିବା ଗୁପଚୁପ୍ ଠେଲାକୁ ଯାଇ ଗୁପଚୁପ୍ ଖାଉଥିବା ବେଳେ ହଠାତ୍ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ମା ଝିଅ ଗୁରୁତର ହୋଇଥିଲେ। ମେଡିକାଲରେ ପିଲାଟିର ମୃତ୍ୟୁ ହେବା ପରେ ତାତିଛନ୍ତି ଲୋକେ। ପୁରୀ ଜିଲ୍ଲା କଣାସ ଡେଲାଙ୍ଗରେ ଫୁଡ୍ ସେଫ୍ଟି ଅଧିକାରୀଙ୍କ ଚଢ଼ାଉ। କଣାସ ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ ଲସି, ଫାଷ୍ଟଫୁଡ୍, ହୋଟେଲ, ଫଳ, କେକ୍ ଆଦି ଦୋକାନରେ ଚଢ଼ାଉ। ପଚାସଢ଼ା ଖାଦ୍ୟ ସହିତ ଏକ୍ସପାୟରି ତାରିଖକୁ ଗୁରୁତ୍ୱ ଦିଆଯାଉଛି। କଣାସ ବଜାରରେ ସମସ୍ତ ଦୋକାନରେ ଯାଞ୍ଚ କରୁଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ପୂର୍ବରୁ କଣାସ ଅଞ୍ଚଳରେ ବ୍ୟାପିଥିବା ଝାଡ଼ାବାନ୍ତି, ଦୂଷିତ ପାଣିକୁ ନେଇ ଚାଲିଛି। ଖାଇବା ଥାଳିରେ ମହଙ୍ଗା ମାଡ଼। ଗ୍ୟାସ୍ ଅଭାବ ଭିତରେ ପୁଣି ବଢ଼ିଛି କମର୍ସିଆଲ ଗ୍ୟାସ୍ ଦର। ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲା ନିଆଳିରେ ଗ୍ୟାସ୍ ସଙ୍କଟ ପାଇଁ ହୋଟେଲ ବନ୍ଦ ଥିବାବେଳେ ଆଉ ଯେଉଁ ହୋଟେଲ ଖୋଲା ଅଛି, ସେମାନେ ଜାଳେଣୀ କାଠରେ ରୋଷେଇ କରୁଛନ୍ତି। ହୋଟେଲ ବନ୍ଦ ଯୋଗୁଁ ହୋଟେଲରେ କାମ କରୁଥିବା କର୍ମଚାରୀମାନେ ହାତ ବାନ୍ଧି ଘରେ ବସି ରହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର କୁଳିଆ ଆର୍ଏମ୍ସି ମାର୍କେଟ ପଡ଼ିଆରେ ମହଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଚାଷୀ ସମାବେଶରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନନୀୟ ଅତିଥି ଭାବରେ ସମବାୟ, ହସ୍ତତନ୍ତ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ମହାଙ୍ଗା ନିର୍ବାଚନ ମଣ୍ଡଳୀର 7ଟି ସମବାୟ ସମିତିର 2 କୋଟିରୁ ଅଧିକ ଟଙ୍କା ବିନିମୟରେ ନିର୍ମିତ ହେବାକୁ ଥିବା ଅଫିସ, ଗୋଦାମ ଗୃହର ଶିଳାନ୍ୟାସ କରିଥିଲେ ଅତିଥିଗଣ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।